ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ପ୍ରଭୁ, ତବ ଚରଣାରବିନ୍ଦରେ ଏ ଅଧମର ଶତ ଶତ ପ୍ରଣାମ। ପ୍ରଭୁ, ତୁମେ ହେଉଛ ଦୟାମୟ ଭକତ ବତ୍ସଳ ହରି, ତୁମେ ହେଉଛ ଦୀନବନ୍ଧୁ। ଦୁଃଖୀର ହୃଦୟର କରୁଣ କଥାକୁ ତୁମେ ହିଁ ଠିକ୍ ରୂପେ ବୁଝିପାର। ଯୁଗେ ଯୁଗେ ତୁମକୁ କ'ଣ ପ୍ରଭୁ କେହି କେବେ ଭୁଲି ପାରିବ ନା? କେହି କେବେ ବି ଭୁଲି ପାରିବ ନାହିଁ, କାରଣ ତୁମେ ହେଉଛ ଦୀନ ବା ଦୁଃଖୀଙ୍କର ବନ୍ଧୁ। ତୁମେ ହେଉଛ ପରମ, ତୁମେ ହେଉଛ ଜଗନ୍ମୟ, ତୁମେ ହେଉଛ ଜ୍ୟୋତି। ତୁମକୁ ପାଇବା ବହୁତ କଠିନ ଆଉ ବହୁତ ସହଜ। ତୁମେ ଭକତର ହେଉଛ ଦରଦୀ ବନ୍ଧୁ। ତେଣୁ ହେ ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୋର ଜୀବନର ପ୍ରତ୍ୟେକ କାର୍ଯ୍ୟ ମୁଁ କରିଚାଲେ। ତେଣୁ ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ଆଜି ମୁଁ ଏହି ଭାଗବତ ମାହାତ୍ମ୍ୟର କଥାବସ୍ତୁକୁ ଆଗକୁ ନେବି। ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ନିବେଦନ, ତୁମେ ସେଇ ଜଗନ୍ମୟ ଜଗଜ୍ୟୋତି ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱରଙ୍କ ପାଖରେ ଶରଣାପନ୍ନ ହୋଇଯାଅ ଆଉ ଏକାସ୍ୱରରେ ବୋଲ, ଆନନ୍ଦ ଏକବାର ହରି ହରି ବୋଲ। ସେଇ ହରିଙ୍କୁ ଏକାଗ୍ର ଚିତ୍ତରେ ଡାକ, ଦେଖିବ ଏସବୁ ଦୁଃଖ ହିଁ ତାର, ଏସବୁ ସୁଖ ହିଁ ତାର। ସେ ପିନ୍ଧିବାକୁ ଦେଉଛି, ସେ ବାଟ କଢ଼େଇ ଚଲେଇ ନେଉଛି, ସେ ବଞ୍ଚିବାର ରାହା ଦେଉଛି, ସେ ହାତ ଧରି ଧରି ଆରପାରିକୁ ନେଇଯାଉଛି। ଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କ କରୁଣା। ତେଣୁ ଆମେ ସେଇ କରୁଣାମୟଙ୍କ ଚରଣ ତଳେ ପ୍ରଣାମ ଜଣାଇ ଭାଗବତର ମାହାତ୍ମ୍ୟ କଥାବସ୍ତୁକୁ ମୁଁ ଆଗକୁ ନେବି। କେଉଁଠି ରହିଛି ଅଧା? ଅଧା ଅଛି ଧୁନ୍ଧୁକାରୀର ପ୍ରେତାତ୍ମା ମୁକ୍ତି ପାଇଁ ବିଳାପ କରୁଛି, ଆଉ ଗୋକର୍ଣ୍ଣ ତାର ମୁକ୍ତିର ପଥକୁ ଖୋଜୁଛି। କେଉଁ ପ୍ରକାର ସେ ଧୁନ୍ଧୁକାରୀକୁ ଏ ସଂସାରର ପାପ କରିଛି, ପାପ କଳୁଷ ପରିପୂର୍ଣ୍ଣ ତାର ଶରୀର, ତାକୁ କେମିତି ସେ ମୁକ୍ତି ଦେବ, ସେଇ ବିଷୟରେ ଗୋକର୍ଣ୍ଣ ଚିନ୍ତାମଗ୍ନ। ସେଇ ବିଷୟରେ ମୁଁ କଥାବସ୍ତୁକୁ ଆଗକୁ ନେବି। ତେଣୁ ପଞ୍ଚସଖାଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଇ ମୁଁ ମୋର କଥାବସ୍ତୁକୁ ଆଗକୁ ନେବି। ସେହି ପଞ୍ଚସଖା ମୋର ହୃଦୟର ଗୁରୁ, ମୁଁ ତାଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଭୁଲି ପାରିବିନି। ଆପଣମାନେ ବି ତାଙ୍କୁ ଗୁରୁ କରି ନିଅନ୍ତୁ। ପ୍ରାପ୍ତ କାଳରେ ଗୋକର୍ଣ୍ଣ ଆସିବା ଦେଖି ଲୋକମାନେ ସୁଖୀ ହୋଇ ତା ନିକଟକୁ ଆସିଲେ। ସେତେବେଳେ ରାତ୍ରିରେ ଘଟିଥିବା ସମସ୍ତ ଘଟଣା ଗୋକର୍ଣ୍ଣ ସେମାନଙ୍କୁ କହିଲେ। ଗୋକର୍ଣ୍ଣ ଆସି ପହଞ୍ଚନ୍ତି ତାଙ୍କ ପାଖରେ ପ୍ରତ୍ୟେକ ଲୋକ, କାରଣ ଜଣେ ସାଧୁ ଥିଲେ ଗୋକର୍ଣ୍ଣ ନା, ତାଙ୍କ ପାଖରେ ପ୍ରତ୍ୟେକ ଲୋକ ନିଜର ଦୁଃଖ ସୁଖ କହିବା ପାଇଁ ଧାଇଁ ଆସୁଛନ୍ତି। ଗୋକର୍ଣ୍ଣ ତାଙ୍କ ଆଗରେ କାଲି ରାତିର ଘଟିଥିବା ଘଟଣା କହିଚାଲିଲା। ସେମାନଙ୍କ ମଧ୍ୟରେ ଯେଉଁମାନେ ବିଦ୍ୱାନ, ଯୋଗନିଷ୍ଠ, ଜ୍ଞାନୀ ଓ ବେଦଜ୍ଞ ଥିଲେ, ସେମାନେ ଅନେକ ଶାସ୍ତ୍ର ଖୋଲି ଦେଖିଲେ, ତଥାପି ମୁକ୍ତିର କୌଣସି ଉପାୟ ମିଳିଲା ନାହିଁ। ତତଃ ସବୌ ସୂର୍ଯ୍ୟ ବାକ୍ୟಂ ତନ୍ମୁକ୍ତୌ ସ୍ଥାପିତಂ ପରಂ ଗୋକର୍ଣ୍ଣଃ ସ୍ତମ୍ଭନಂ ଚକ୍ରେ ସୂର୍ଯ୍ୟବେଗସ୍ୟ ବୈ ତଦା। ତେବେ ସମସ୍ତେ ସ୍ଥିର କଲେ ଯେ ଏହି ବିଷୟରେ ସୂର୍ଯ୍ୟନାରାୟଣ ଯାହା ଆଜ୍ଞା ଦେବେ ତାହା କରିବା ଉଚିତ। ଏଣୁ ଗୋକର୍ଣ୍ଣ ନିଜର ତପବଳରେ ସୂର୍ଯ୍ୟ ଦେବତାଙ୍କ ଗତିକୁ କକ୍ଷରେ ବନ୍ଦ କରିଦେଲେ। ଗୋକର୍ଣ୍ଣ ସ୍ତୁତି କଲେ, ହେ ଭଗବାନ, ହେ ସୂର୍ଯ୍ୟନାରାୟଣ, ଆପଣ ସାରା ସଂସାରର ସାକ୍ଷୀ ସ୍ୱରୂପ ଅଟନ୍ତି। ଆପଣ ହେଉଛନ୍ତି ଧର୍ମରାଜ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ମୋତେ କୃପା କରି ଧୁନ୍ଧୁକାରୀର ମୁକ୍ତିର ଉପାୟ କୁହନ୍ତୁ। ହେ ସୂର୍ଯ୍ୟନାରାୟଣ, ହେ ସୂର୍ଯ୍ୟନାରାୟଣ। ଗୋକର୍ଣ୍ଣର ଏ ପ୍ରାର୍ଥନା ଶ୍ରବଣ କରି ସୂର୍ଯ୍ୟଦେବ ଦୂରରୁ ସ୍ପଷ୍ଟ ସ୍ୱରରେ କହିଲେ, ଶ୍ରୀମଦ୍ ଭାଗବତ ସପ୍ତାହ ପରାୟଣ କରି ଶ୍ରବଣ କଲେ ମୁକ୍ତି ମିଳିପାରେ। ସୂର୍ଯ୍ୟଙ୍କର ଏହି ଧର୍ମମୟ ବଚନ ସେଠାରେ ସମସ୍ତେ ମଧ୍ୟ ଶୁଣିଲେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦେଖନ୍ତୁ ଏହି ଭାଗବତର କେତେ ଯେ ମାହାତ୍ମ୍ୟ। ଏ ଭାଗବତ ବଳରେ ମଣିଷ କେମିତି ମୁକ୍ତି ଲାଭ କରେ। ତେଣୁ ଆମେ ସେଇ ଭାଗବତର ଶରଣାପନ୍ନ ହେବା। ତେବେ ସମସ୍ତେ କହିଲେ ଯେ ଏହା ହିଁ କର, ଏହି ପଦ୍ଧତି ମଧ୍ୟ ଖୁବ୍ ସରଳ। ଏଣୁ ଗୋକର୍ଣ୍ଣ ମଧ୍ୟ ଏହା ନିର୍ଣ୍ଣୟ କରି ଶ୍ରୀମଦ୍ ଭାଗବତ ସପ୍ତାହ ପରାୟଣ ପାଇଁ ପ୍ରସ୍ତୁତ ହେଲେ। ତତ୍ର ଶ୍ରବଣାର୍ଥାୟ ଦେଶ ଗ୍ରାମା ଜନା ଯଜୁଃ ପଡ଼ଗନ୍ ବନ୍ଧୁ ବୃଦ୍ଧ ମନ୍ଦଶ୍ଚ ତେପି ପାପାକ୍ଷୟାୟ ବୈ। ଦେଶ ଏବଂ ଗ୍ରାମରୁ ଅନେକ ଲୋକ କଥା ଶୁଣିବାକୁ ଆସିଲେ। ବହୁତ ପଙ୍ଗୁ, ଅନ୍ଧ, ବୃଦ୍ଧ ଏବଂ ମନ୍ଦବୁଦ୍ଧି ପୁରୁଷ ନିଜ ପାପକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଆସି ଉପସ୍ଥିତ ହେଲେ। ସେଠାରେ ଏପରି ଗହଳି ହେଲା ଯେ ତାହା ଦେଖି ଦେବତାମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ଗୋକର୍ଣ୍ଣ ବ୍ୟାସ ଗଦି ଉପରେ ବସି ଶ୍ରୀମଦ୍ ଭାଗବତ କଥା ଆରମ୍ଭ କଲେ, ସେତେବେଳେ ସେ ପ୍ରେତ ମଧ୍ୟ ସେଠାକୁ ଆସି ଏଆଡ଼େ ସେଆଡ଼େ ନିଜେ ବସିବା ପାଇଁ ସ୍ଥାନ ଖୋଜୁଥିଲା। ସେଠାରେ ଥିବା ଏକ 7 ଗଣ୍ଠିଆ ବାଉଁଶ ଉପରେ ତାର ଦୃଷ୍ଟି ପଡ଼ିଲା। ସେହି ପ୍ରେତ ମଧ୍ୟ ସେଇ ଜାଗାରେ ବସି କେମିତି ମୁକ୍ତି ପାଇବ ସେଇ କଥା ସେଇ ଜାଗାକୁ ଖୋଜୁଥିଲା, ଗୋକର୍ଣ୍ଣର ଭାଗବତ ମାହାତ୍ମ୍ୟକୁ ଶୁଣି ମୁକ୍ତି ଲାଭ କରିବା ପାଇଁ। ସେଇ ବାଉଁଶର ତଳେ ଏକ ଛିଦ୍ର ଦେଖି ପ୍ରେତ ସେହି ଛିଦ୍ରରେ ପଶି କଥା ଶୁଣିବା ପାଇଁ ବସିଗଲା। ବାୟୁ ରୂପ ହେବା କାରଣରୁ ସେ ବାହାରେ ବସି ପାରୁନଥିଲା, ଏଥିପାଇଁ ସେ ବାଉଁଶ ମଧ୍ୟରେ ପଶିଗଲା। ଗୋକର୍ଣ୍ଣ ଏକ ବୈଷ୍ଣବ ବ୍ରାହ୍ମଣକୁ ମୁଖ୍ୟ ଶ୍ରୋତା କରି ପ୍ରଥମ ସ୍କନ୍ଦରୁ ସ୍ପଷ୍ଟ ଭାବରେ କଥା ଶୁଣାଇବା ଆରମ୍ଭ କରିଦେଲେ। ସନ୍ଧ୍ୟାବେଳେ ଯେତେ କଥା କହିବା ବନ୍ଦ ହେଲା, ସେତେବେଳେ ଏକ ଅଦ୍ଭୁତ ଘଟଣା ଘଟିଲା। ସେଠାରେ ସଭାସଦମାନେ ଦେଖି ଦେଖୁ ସେହି ବାଉଁଶର ଗୋଟିଏ ଗଣ୍ଠି ଚଡ଼ ଚଡ଼ ଶବ୍ଦ କରି ଫାଟିଗଲା। ଦେହ ଏକଥା କହିଲା ବେଳକୁ ମୋର ଦେହ ମଧ୍ୟ ରୋମାଞ୍ଚିତ ହୋଇ ଉଠୁଛି। ପ୍ରକୃତ ଭାଗବତର ମାହାତ୍ମ୍ୟ କେତେ ଯେ ଅଗାଧ ଜ୍ଞାନ ଭରପୁର ରହିଛି, ତାକୁ ଶ୍ରବଣ ମାତ୍ରରେ ନିଶ୍ଚୟ ମଣିଷର ପୂର୍ଣ୍ଣତା ଆସିଥାଏ। ଏହି କଥା ଆଜି ଚାଲିଛି। ଏହିପରି ଦ୍ୱିତୀୟ ଦିନ ସନ୍ଧ୍ୟାକାଳରେ ଦ୍ୱିତୀୟ ଗଣ୍ଠି ଓ ତୃତୀୟ ଦିନ ସନ୍ଧ୍ୟାବେଳରେ ତୃତୀୟ ଗଣ୍ଠି ଫାଟିଗଲା। ଏହି ପ୍ରକାର 7 ଦିନରେ 7 ଗଣ୍ଠି ଫାଟିଯାଇ ଧୁନ୍ଦୁକାରୀ ସେ ବାଉଁଶ ମଧ୍ୟରୁ ଦ୍ୱାଦଶ ସ୍କନ୍ଦ ଶ୍ରୀ ଭାଗବତ ଶ୍ରବଣ କରି ପବିତ୍ର ହୋଇ ପ୍ରେତତ୍ୱରୁ ମୁକ୍ତି ହୋଇଯାଇ ଦିବ୍ୟ ରୂପ ଧାରଣ କରି ସମସ୍ତଙ୍କ ସମ୍ମୁଖରେ ଆବିର୍ଭାବ ହୋଇଲେ। ଧୁନ୍ଦୁକାରୀ ତାଙ୍କର ସେଇ ଶ୍ରବଣ କରିବା ମାତ୍ରେ ତାଙ୍କର ସବୁ କଳୁଷ ବିଲୀନ ହୋଇଗଲା। ତାର ମେଘବର୍ଣ୍ଣ ପରି ଶରୀର ପୀତାମ୍ବର ଏବଂ ତୁଳସୀ ମାଳି ଦ୍ୱାରା ସୁଶୋଭିତ ଥିଲା ଏବଂ ତାର ଶିରରେ ସୁମନୋହର ମୁକୁଟ ଏବଂ କର୍ଣ୍ଣରେ କୁଣ୍ଡଳ ମଧ୍ୟ ଉଜ୍ଜଳ ଦେଖାଯାଉଥିଲା। ସେ ତୁରନ୍ତ ନିଜ ଭାଇକୁ ପ୍ରଣାମ କରି କହିଲା, ଭାଇ, ତୁମେ କୃପା କରି ମୋତେ ଯାତନାରୁ ମୁକ୍ତି କରିଦେଲ। ପ୍ରେତ ପୀଡ଼ା ନାଶ କରିବା ପାଇଁ ଶ୍ରୀମଦ୍ ଭାଗବତର କଥା ଧନ୍ୟ ଅଟେ ତଥା ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଧାମ ପ୍ରାପ୍ତିକାରୀ ଏହି ଶ୍ରୀମଦ୍ ଭାଗବତ ସପ୍ତାହ ପରାୟଣ ମଧ୍ୟ ଧନ୍ୟ ଅଟେ। ମୋର ଏତିକି କହି କଥାବସ୍ତୁକୁ ବିରାମ ଦେଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏହି ଛୋଟ ପ୍ରୟାସଟିକୁ ସମ୍ମାନ ଦିଅ, ଏହାକୁ ପରସ୍ପର ମଧ୍ୟରେ ଶୁଣ ଏବଂ ଏହାକୁ ମଧ୍ୟ ତୁମ ବନ୍ଧୁ ବାନ୍ଧବମାନଙ୍କୁ ସେୟାର କର। ସମସ୍ତେ ଏହି ଭାଗବତକୁ ପଢ଼ନ୍ତୁ ଆଉ ମୋର ଏ ଛୋଟ ପ୍ରୟାସଟିକୁ ଶ୍ରବଣ କରନ୍ତୁ, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କରିପାର। ମୋର ଧନ ଲୋଭରେ ମୁଁ କହୁନି, ମୁଁ ଚାହେଁ ଜଗତର ନାଥ ଜଗନ୍ନାଥଙ୍କର କଥାବସ୍ତୁ ସମସ୍ତେ ମୋ ମାଧ୍ୟମରେ ଶୁଣନ୍ତୁ। ମୁଁ ବଞ୍ଚିଥିବା ଭିତରେ ଏହି ପ୍ରଚେଷ୍ଟାକୁ ଜାରି ରଖିଥିବି, ଏତିକି ମୋର ଜଗନ୍ନାଥଙ୍କ ଚରଣ ତଳେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ।